ଏଇଟା ହଉଛି ଅଶୋକ ଗଛ। ଏଟା ଅଶୋକ ଗଛର ଫୁଲ ଏନ୍ତା ଦିଶଛି ଏଇଟା।
ମହାରାଜା ବିଷୟରେ, ବାବା ବିଷୟରେ ଆପଣମାନେ ସବୁ କିଛି ଜାଣିଛନ୍ତି। ତେବେ ଆଜି ତାଙ୍କର ଜନ୍ମ ଦିବସ ଅଛି, ମନାଉଛୁ ଆମେ, ଆପଣମାନେ ମନାଉଛୁ। Maharaja was true democrat. ଯେତେବେଳେ ସେ ରଜା ହେଲେ, ସେ ସମୟରେ ତାଙ୍କର ଗୋଟେ ରିଫର୍ମସ୍ କରିଥିଲେ ଜୁଡ଼ିସିଆରୀ ଉପରେ, ଲେଜିସ୍ଲେଚର ଉପରେ ଆଉ ଆଡ଼ମିନିଷ୍ଟ୍ରେସନ୍ ଉପରେ। କାରଣ ତାଙ୍କର ଆମର ପାଖେ ଏଇଠି ବଲାଙ୍ଗୀରରେ ହାଇକୋର୍ଟ କରିଥିଲେ ସେ, ଗୋଟେ ଲେଜିସ୍ଲେଚର ବନେଇଥିଲେ, 50% ନମିନେଟେଡ଼, 50% ଇଲେକ୍ଟେଡ଼, ମନ୍ତ୍ରୀମାନଙ୍କୁ ଆପଏଣ୍ଟ କରିଥିଲେ। They were supervising department, ସେ ସବୁକାକୁ ସୁପରଭାଇଜ କରୁଥିଲେ। ପ୍ରଥମ ଏକ୍ସରେ ଓଡ଼ିଶାରେ ବଲାଙ୍ଗୀରରେ ଆସିଥିଲା। ଇଲେକ୍ଟ୍ରିସିଟିର ଜେନେରେଟର ବନ୍ଦୋବସ୍ତ କରିଥିଲେ। ତାଙ୍କୁ ଡେରି ଫାର୍ମ କରିଥିଲେ। ଯେଉଁମାନେ ଗୋରସ ଚାହୁଁଥିଲେ, ପ୍ରଥମେ ତାଙ୍କର ଘରେ 6ଟା ବଜେ ସକାଳେ ଗୋରସ ପହଞ୍ଚୁଥିଲା। ତାଙ୍କର ଅନେକ ଫାର୍ଷ୍ଟ ରହିଲା। ଯେତେବେଳେ ପଢ଼ୁଥିଲେ ମେୟୋ କଲେଜରେ, 1928ରେ ଭାଇସରଏଜ୍ ଗୋଲ୍ଡ ମେଡ଼ାଲ ପାଇଲେ ଆଉ ସମ୍ମାନିତ ହେଇଥିଲେ ଲର୍ଡ଼ ଇରୱିନଠୁ। ତେଣୁ ସେ ସବୁ ଏଜୁକେସନ୍ ଉପରେ ସେ ବହୁତ ଗୁରୁତ୍ୱ ଦେଉଥିଲେ। SC ST ମାନଙ୍କୁ ପ୍ରୋଟେକ୍ସନ୍ ଦେଉଥିଲେ, ଲଜ୍ କରିଥିଲେ ଯେ ସେ ହରିଜନ ଭାଇମାନେ, ST SC ମାନେ ସବୁ ଯାଇପାରିବେ ମନ୍ଦିର ଭିତରେ। He had enacted laws, very forward thinking ଥିଲେ ସେ। ଆପଣମାନେ ଜାଣିଛନ୍, he was the first ruler perhaps in the country ଯିଏ ତାଙ୍କର ଷ୍ଟେଟ୍କୁ ମର୍ଜ କରିଥିଲେ ୟୁନିୟନ ସାଙ୍ଗରେ। କାରଣ ଏସବୁ ତାଙ୍କର ରହିଛି। ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ହେଲେ, ସେ ପ୍ରଥାକୁ ରଖିଲେ ସାଙ୍ଗରେ, ଆଡ଼ମିନିଷ୍ଟ୍ରେଟିଭ ରିଫର୍ମସ୍ କଲେ, ଲୋକ ଆୟୁକ୍ତ ବନେଇଲେ, ଲୋକପାଲ ବନେଇଲେ, ଏଜୁକେସନ୍ ଉପରେ ଗୁରୁତ୍ୱ ଦେଲେ, ଏଗ୍ରିକଲଚର ଉପରେ ଗୁରୁତ୍ୱ ଦେଲେ, ହେଲ୍ଥ ଉପରେ ଗୁରୁତ୍ୱ ଦେଲେ। ତେଣୁ ଆମେ ଚେଷ୍ଟା କରୁଛୁ ଯେ ଆମେ ତାଙ୍କର ପଦଚିହ୍ନରେ ଆଗରେ ଚାଲିବୁ ଏବଂ ଓଡ଼ିଶାକୁ ଆମେ ବଲାଙ୍ଗୀରକୁ ଆଗକେ ନେବୁ। Thank you.
ସ୍ୱର୍ଗତ ମହାରାଜା ଆର୍.ଏନ୍. ସିଂହଦେଓ, ମୋ ରଜାଙ୍କର ଆଜି 112ତମ ଜୟନ୍ତୀ ଅଛି। ଆଉ ପ୍ରତିବର୍ଷ ଆମେ ଜୟନ୍ତୀଟା ପାଳନ କରୁ। ଭୁବନେଶ୍ୱରରେ ବି, ବଲାଙ୍ଗୀରରେ ବି ରାଜେନ୍ଦ୍ର ଯୁବକ ସଂଘ ଦ୍ୱାରା ପାଳନ ହୁଏ। ସେ ଗୋଟେ ପ୍ରୋଗ୍ରେସିଭ ଲିଡର ଥିଲେ। ରାଜସ୍ୱ ସମୟରେ ଗଣତନ୍ତ୍ରର ପ୍ରିନ୍ସିପଲ୍ସ, ଆଇଡିଆଲ୍ସ ଓ ଭ୍ୟାଲ୍ୟୁଜ୍ ରଖିଥିଲେ, କୋର୍ଟ ମାଧ୍ୟମରେ ହଉ ବା ଇଲେକ୍ଟେଡ୍ କ୍ୟାବିନେଟ୍ ମାଧ୍ୟମରେ ହଉ। ଆଉ ଇଷ୍ଟର୍ଣ୍ଣ ପ୍ରୋଭିନ୍ସର ପ୍ରଥମ ରଜା ଥିଲେ ଯିଏକି ତାଙ୍କର ରାଜ୍ୟଟା ଭାରତ ୟୁନିୟନ ଅଫ୍ ଷ୍ଟେଟ୍ସରେ ମିଶାଇ ପାରିଲେ ଆଉ ଗଣତାନ୍ତ୍ରିକ ମାଧ୍ୟମରେ ରାଜନୀତିକୁ ଆସିଲେ। ବିଭିନ୍ନ କ୍ଷେତ୍ରରେ ତାଙ୍କର ଅବଦାନଟା ରହିଛି। ଓଡ଼ିଶାର କଥା ହଉ ନା ବଲାଙ୍ଗୀର କଥା ହଉ, ବଲାଙ୍ଗୀରରେ ପ୍ରାଥମିକ ଅନୁଷ୍ଠାନ ମାନ ରାଜେନ୍ଦ୍ର କଲେଜ, ଯିଏକି ଏବେ ୟୁନିଭର୍ସିଟି ଅଛି, ସେ ମଧ୍ୟ ତାକୁ ଉଦ୍ୟମ ଦେଇକି ପଶ୍ଚିମ ଓଡ଼ିଶାରେ ପ୍ରଥମ ଏନ୍ତା କଲେଜଟା କରିଥିଲେ। ତା ସାଙ୍ଗେ ସାଙ୍ଗେ ଆୟୁର୍ବେଦିକ କଲେଜ, ଡିସ୍ପେନ୍ସରୀ ହଉ, ବିଭିନ୍ନ ଅନୁଷ୍ଠାନ ମାନଙ୍କର ମୁଞ୍ଜିଟା, ସିଡ୍ଟା ସେ ଦେଇଥିଲେ, ଯିଏକି ଆଜି ବଲାଙ୍ଗୀରକୁ ଡିଫାଇନ୍ କରୁଛି। ତେଣୁ ତାଙ୍କର ଯାହା ଆଇଡିଆଲ୍ସ ଆଉ ଭ୍ୟାଲ୍ୟୁଜ୍ ଥିଲା, ଡେଭଲପମେଣ୍ଟ, ପ୍ରୋଗ୍ରେସିଭ, ଶାନ୍ତି ଶୃଙ୍ଖଳା ଆଉ ଭାଇଚାରାର ବଲାଙ୍ଗୀର ଥିଲା, ତାକୁ ଆମେମାନେ ଆମର ରାଜନୀତିକ ତଥା ବ୍ୟକ୍ତିଗତ ଜୀବନରେ ପ୍ରମୁଖ ରଖିକରି ଆଗାମୀ ଦିନରେ ବଲାଙ୍ଗୀର ତଥା ବଲାଙ୍ଗୀର ଅଞ୍ଚଳ, ପଶ୍ଚିମ ଓଡ଼ିଶା ଆଉ ଓଡ଼ିଶାର ବିକାଶ ଲାଗି କାମ କରି ଆସିଛନ୍ତି। ମୁଁ ବର୍ଷେ ଥିଲି, ତେବେ ସେ ଗୁଜରି ଯାଇଥିଲେ, ପରନ୍ତୁ ତାଙ୍କର କଥାଟା, ତାଙ୍କର ବିଷୟର ଲୋକ ଆଜି ବି ତାଙ୍କୁ ମନେ ପକାଉଛନ୍ତି। ଆଉ ତାଙ୍କର କଥାଟା ଶୁଣି ଶୁଣିକରି ଆମେମାନେ ଆମର ଜୀବନର ରାସ୍ତାଟା ଆଗାମୀ ଦିନରେ ରୋଡ୍ ଟୁ ଡେଭଲପମେଣ୍ଟ ଆମେ ବାହାର କରିବୁ।
ରହିଗଲେ, ନାଇଁ ନେଇପାରିଲେ।
ଇଆଡ଼େ ଆସନ୍ତୁ।
ହ୍ୟାଲୋ। ତାଙ୍କର ସମ୍ପର୍କରେ ପ୍ରଥମରେ ଅନୁରୋଧ କରିବି ଗୁରୁ ଡକ୍ଟର ଘାସିରାମ ମିଶ୍ରଙ୍କୁ, ସେ ଦୁଇ ପଦ ତାଙ୍କ ସମ୍ପର୍କରେ କହିବେ।
ପୁରୁଷୋତ୍ତମ। ତାଙ୍କର ପରିବାର ସମସ୍ତେ ଯେତିକି ଜଣ ଅଛନ୍ତି, ସମସ୍ତେ ଉଣା ଅଧିକା କାହିଁକି ସମସ୍ତେ ଭଲ ଭାବରେ ଜାଣିଛନ୍ତି ମହାରାଜାଙ୍କର କୃତିତ୍ୱ କ'ଣ। ସାହିତ୍ୟ, ସଂସ୍କୃତି, ସ୍ୱାସ୍ଥ୍ୟ, ଶିକ୍ଷା ସମସ୍ତ ଦିଗରେ ଯେ ମାନବିକତା ପ୍ରକାଶ କରିଛି, ସୁମାନବ ଜଣେ, ମଣିଷ ଭଳିଆ ମଣିଷ ନୁହନ୍ତି, ସେ ଦେବତା ତୁଲ୍ୟ ଆସି ଏ ମାଟିରୁ ଆବିର୍ଭାବ ହେଇଥିଲେ। ଏବଂ ଏ ମାଟିରେ ଯେଉଁମାନେ, ଆମେ ତ ସେ ଶାସନରେ ନଥିଲେ ମଧ୍ୟ ଶୁଣିଛୁ ଯେ ସେ ଶାସନ କିପରି ଭାବରେ ଚାଲିଥିଲା। ପରବର୍ତ୍ତୀ ଅଧ୍ୟାୟରେ ଯେତେବେଳେ ଗଣତନ୍ତ୍ରର ପ୍ରତିଷ୍ଠା ହେଲା, ସେ ସମୟରେ ଯେତେବେଳେ ଆମେ ଦେଖିଛେ ତାଙ୍କର ମୁଖ୍ୟମନ୍ତ୍ରୀ ଥିଲା ସମୟରେ ସେ ଶାସନର ମଧ୍ୟ କିଛିଟା ଆମେ ଭାଗିଦାର ଥାଉଁ ବା।